ଆସନ୍ତା ବର୍ଷ ପାଇଁ ଓଡ଼ିଶାର ଅନେକ ଯାତ୍ରା ଅନୁଷ୍ଠାନ ସଜବାଜ ହେଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାରେ ଥିବା ମା ହିଙ୍ଗୁଳା ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡର ଅପେରା ଯାଜ୍ଞସେନୀ 2025-26 ବର୍ଷ ପାଇଁ ଯାତ୍ରା କରିବା ପାଇଁ ଗତକାଲି ଆଖଡ଼ା ପୂଜା କରିବା ସହ ନୂଆ ଯାତ୍ରାର ବିଷୟବସ୍ତୁର ରିହର୍ସାଲ କରିବା ପାଇଁ ଯଖପୁରଠାରେ ଷ୍ଟେଜ ତିଆରି କରିଛି। ଏହା ସହ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଛି। ଏହି ଆଖଡ଼ା ପୂଜାରେ ସମସ୍ତ କଳାକାରଙ୍କ ସହିତ ମୁଖ୍ୟ ଉପଦେଷ୍ଟା ଇଂ ପ୍ରସେନଜିତ ନାୟକଙ୍କ ସହ ଅନୁଷ୍ଠାନର ସମସ୍ତ କଳାକାର ସମେତ ବହୁ ସ୍ଥାନୀୟ ଲୋକଙ୍କର ଉପସ୍ଥିତି ଦେଖିବାକୁ ମିଳିଛି।
2025-2026 ଯାଜ୍ଞସେନୀ ନୂଆ ରୂପରେ ଆପଣମାନଙ୍କ ପାଖକୁ ଆସୁଛି। ମୁଁ ଆପଣଙ୍କର ପ୍ରିୟ ଅଭିନେତା ସୁରେଶ ପଣ୍ଡା। ତେଣୁ ମୋର ଅର୍ଗାନାଇଜେସନରେ ଯାଜ୍ଞସେନୀ ଏ ବର୍ଷର ଚାରିଖଣ୍ଡ ନୂଆ ନାଟକ। ପ୍ରଥମ ନାଟକ ହେଲା ସବୁ ଶେଷ ପରେ, ଦ୍ୱିତୀୟ ନାଟକ ହେଲା ଜେମ୍ସ ବଣ୍ଡ, ତୃତୀୟ ନାଟକ ହେଲା ଗ୍ୟାଙ୍ଗଷ୍ଟାର ଏବଂ ଚତୁର୍ଥ ନାଟକ ହେଲା ଗାନ୍ଧୀ କ'ଣ ଭୁଲ ହେଇଗଲା କି। ଏ ବର୍ଷର ଆମେ ଭଲ ଭଲ ରାଇଟର ନିର୍ଦ୍ଦେଶକମାନଙ୍କୁ ନେଇଛୁ। ତେଣୁ ବହୁତ ଅନୁରୋଧ, ଆପଣମାନେ ଏ ବର୍ଷର ବହୁ ସଂଖ୍ୟାରେ ଯୋଗ ଦେଇ ଆମକୁ ଉତ୍ସାହିତ କରାଇବା ହେବେ। ଆଉ ଯାତ୍ରାରେ ଯାଜ୍ଞସେନୀ ନିଶ୍ଚିତ ପ୍ରକାର ଗୋଟେ ନୂଆ ମୋଡ଼ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ।
ମୁଁ ତ ନୂଆ ଆସିଛି ଏ ବର୍ଷ। ମୁଁ ଆଶା କରିବି କି ବହୁତ ଭଲରେ ଚାଲୁ। ଭଲ ଭଲ ନାଟକ ଚାରିଖଣ୍ଡ ଅଛି। ଆଶା କରୁଛି ଯେ ଆହୁରି ଭଲସେ ଇମ୍ପ୍ରୁଭ୍ ହେବ। ଦର୍ଶକମାନଙ୍କୁ ତ ମୁଁ ଏତିକି କହିବି, ଯେତିକି ଭଲ ପାଇବା ମୋତେ ସ୍ୱର୍ଣ୍ଣ ମହଲରେ ଦେଇଥିଲେ, ଆଉ ସେତିକି ଭଲ ପାଇବା ମୋତେ ଯାଜ୍ଞସେନୀରେ ବି ଦିଅନ୍ତୁ, ଆଉ ମୁଁ ଆଗକୁ ଆଗକୁ ଭଲସେ କାମ କରିପାରେ ଆଉ ଭଲ କାମ କରିପାରେ ଆଉ ଆପଣମାନଙ୍କ ମନ ଜିଣିପାରେ।
ଏ ବର୍ଷ ଦର୍ଶକମାନେ ଯେଉଁ ବଳିଷ୍ଠ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ଯେଉଁ ନାଟକ ଦେଖିବେ, ଆକ୍ଚୁଆଲି ଯାତ୍ରା ଯେଉଁ ପୁରୁଣା କାଳରେ ଯେଉଁ ଯାତ୍ରା, ଯେଉଁ ହିସାବରେ ଯାତ୍ରା ହେଉଥିଲା, ତାକୁ ପ୍ରାଧାନ୍ୟ ଦିଆଯାଇଛି। ସୁନ୍ଦର ନାଟକ, ଭଲ। ଆମର ଯେଉଁ ଡାଇରେକ୍ଟରମାନେ ଅଛନ୍ତି, ତାଙ୍କୁ ଆମେ ଏତିକି କହିଛୁ, ଭଲ ନାଟୁଆ ନାଟକ ଏଇଠି ହେବ। ଯାତ୍ରା ଯାଜ୍ଞସେନୀରେ ଏ ବର୍ଷ ଦେଖିବାକୁ ପାଇବେ, ଭଲ ନାଟକ ହେବ। ଆଉ ମେଲୋଡ଼ିରେ ଯେଉଁ ଯୁବପିଢ଼ିମାନେ, ଯୁବକମାନଙ୍କ ପାଇଁ, ୟୁଥ୍ ଛୁଆମାନଙ୍କ ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଆମ ଅର୍ଗାନାଇଜେସନ୍ ଗୋଟେ, ଆପଣ IPL ଯେଉଁ ଡ୍ରୋନ୍ଟା ଦେଖିଥିବେ, ଡକ୍ ଯେଉଁ IPL start ହେଲା ବେଳକୁ ଯେଉଁ ଡ୍ରୋନ୍ଟା, ଡକ୍ଟା ଏଣ୍ଟ୍ରି କରେ, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା ମାନେ ଯେଉଁ ଡକ୍ଟା କରନ୍ତି, ଏଣ୍ଟ୍ରି କରନ୍ତି, ପର୍ଯ୍ୟାୟକ୍ରମେ ସେ ଆମର ଲାଷ୍ଟ ସ୍ଥିତିରେ ଅଛି। ଆମେ ଚେଷ୍ଟା କରୁଛୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ଆମ ଯାତ୍ରା ପେଣ୍ଡାଲରେ ସେ ଡ୍ରୋନ୍କୁ ଆପଣ ମୋ ଦର୍ଶକମାନଙ୍କ ପାଇଁ, ୟୁଥ୍ମାନଙ୍କ ପାଇଁ ତାକୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ସେ ଡ୍ରୋନ୍କୁ ଆମେ ଆମ ପେଣ୍ଡାଲରେ ଆରମ୍ଭ କରିବା ବୋଲି ଆମର ପ୍ରୟାସ ଜାରି ରହିଛି।
କଳିଙ୍ଗନଗରରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।